ଥରୁଛି ପାକିସ୍ତାନ ଧୂଆଁମୟ ଲାହୋର। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଲାହୋରରେ ହୋଇଛି ବଡ଼ ବିସ୍ଫୋରଣ। ତିନୋଟି ବଡ଼ ବିସ୍ଫୋରଣରେ ଥରିଲା ଲାହୋରର ୱାଲଟନ ରୋଡ ଅଞ୍ଚଳ। ବିସ୍ଫୋରଣ ପରେ ଲାହୋର ଏୟାରପୋର୍ଟ ସହ ସମ୍ପୂର୍ଣ୍ଣ ଏୟାର ସ୍ପେସକୁ ବନ୍ଦ କଲା ପାକିସ୍ତାନ। ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ବଡ଼ ଆଟାକ୍ ହେବାରେ ଲାଗିଛି। ଭାରତର ଆକ୍ରମଣ ପରେ ଆଜି ସକାଳୁ ପାକିସ୍ତାନ ସେନା ଗାଡ଼ି ଉପରେ ବଡ଼ ଆଇଇଡି ଆକ୍ରମଣ କରିଛି ବଲୋଚିସ୍ତାନ। ଏହି ଘଟଣାକୁ ମାତ୍ର କେଇ ଘଣ୍ଟା ବିତି ନଥିବା ବେଳେ ପାକିସ୍ତାନ ଲାହୋରରେ ହୋଇଛି ତିନୋଟି ବଡ଼ ବିସ୍ଫୋରଣ। ଲାହୋର ବ୍ଲାଟନ ରୋଡରେ ଜୋରଦାର ବିସ୍ଫୋରଣ ହୋଇଛି। ଏହି ତିନୋଟି ବଡ଼ ବିସ୍ଫୋରଣ ପରେ ଲାହୋରରେ ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଇସଲାମାବାଦ ଏୟାରପୋର୍ଟକୁ ମଧ୍ୟ ବନ୍ଦ କରିଛି ପାକିସ୍ତାନ। ତେବେ ତିନୋଟି ସ୍ଥାନରେ ମିସାଇଲ ମାଡ଼ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଥିବା ବେଳେ ଏହି ଆକ୍ରମଣ କିଏ କରିଛି ତାର କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେପଟେ ଏହି ଆକ୍ରମଣ ପଛରେ ଭାରତର ହାତ ରହିଥିବା ପାକିସ୍ତାନ ଦାବି କରିଥିବା ବେଳେ ଭାରତ ସିଧା ସିଧା ମନା କରିଛି। ତେବେ ଏଠି ଚର୍ଚ୍ଚା ହେଉଛି, ଯଦି ଭାରତ ଏହି ଆକ୍ରମଣ କରିନି, ତେବେ ପାକ୍ ଇଣ୍ଡୋ ମଧ୍ୟରେ ଚାଲିଥିବା ଜୋରଦାର ଲଢ଼େଇ ଭିତରେ ଅନ୍ୟ କେହି ଏହାର ସୁଯୋଗ ଉଠାଇ ଆକ୍ରମଣ କରିଛି କି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।